କଟକ ମଙ୍ଗଳାବାଗ ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କଟକ ମଙ୍ଗଳାବାଗ ଥାନାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତର ସମସ୍ୟା ଦୂର କରିବା ପାଇଁ ପୋଲିସର ଉଦ୍ୟମ ଫଳରେ ସହରରେ ଅନେକ ଅପରାଧୀ ରକ୍ତଦାନ କରିଛନ୍ତି। କଟକର ବିଭିନ୍ନ ଅପରାଧରେ ଜଡ଼ିତ 30ରୁ ଉର୍ଦ୍ଧ୍ୱ ଅପରାଧୀ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ 270 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ପୋଲିସର ଏହିପରି କାର୍ଯ୍ୟକୁ ଜନସାଧାରଣରେ ସ୍ୱାଗତ କରାଯାଇଛି। ଏହି ରକ୍ତଦାନ ଶିବିରକୁ କଟକ ଡିସିପି ହୃଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିବା ବେଳେ ମଙ୍ଗଳାବାଗ ଥାନା ଅଧିକାରୀ ଉମାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର କମିଶନରେଟ୍ ପୁଲିସ ତରଫରୁ କଟକ ୟୁପିଡି ଅନ୍ତର୍ଗତ ମଙ୍ଗଳାବାଗ ଥାନାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି ଆମ ତରଫରୁ ଛୋଟ ପ୍ରୟାସ ରହିବ ଲୋକମାନଙ୍କ ଯେଉଁ ଗୋଟେ ଆମେ କହୁ କି ଗୋଟେ ବ୍ଲଡ଼ ଡୋନର ଗୋଟେ ଲାଇଫ୍ ବଞ୍ଚାଇ ପାରିବ। ତ ଆମେ ଏଇଟା ପିରିୟଡ଼ିକାଲି କଣ୍ଡକ୍ଟ କରୁଛୁ। ତ ସେହି ହିସାବରେ ଗୋଟେ ଇନିସିଏଟିଭ୍ ଭିତରେ ଏଇଟା ଭୁବନେଶ୍ୱରରେ ବି ମଝିରେ ହେଇଥିଲା, ଏଇଠି କଟକରେ ବି କରାହେଉଛି। ଆମ ସମସ୍ତଙ୍କୁ ବି ଅପିଲ ରହିବ କି ଆପଣ ଆସିକି ଲାର୍ଜ ନମ୍ବରରେ ବ୍ଲଡ଼ ଡୋନେଟ୍ କରନ୍ତୁ ପିରିୟଡ଼ିକ୍ ଭାବରେ। ଯେତେବେଳେ କିଛି ଅଗର ଆପଣଙ୍କ ଅସୁବିଧା ନାହିଁ, ତ ନିଶ୍ଚିତ ଏଇଟା ଗୋଟେ ସମାଜ ପାଇଁ ଆମ ତରଫରୁ ଛୋଟ କଣ୍ଟ୍ରିବ୍ୟୁସନ୍ ହେଇଯିବ। ଆଉ ଗୋଟେ କଥା ମୁଁ କହିବି ଚାହିଁବି କି ଏଠି ଆମର ଯେଉଁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କିଛି ରିଫର୍ମଡ କ୍ରାଇମ୍ ଭିତରେ ଯେଉଁ ଇନଭଲ୍ଭ ହେଉଥିଲେ, ସେମାନେ ବି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ସେଟା ବି ଗୋଟେ ଆମର ସୋସାଇଟି ପାଇଁ ମେ ବି ତାଙ୍କ ତରଫରୁ ଛୋଟ କଣ୍ଟ୍ରିବ୍ୟୁସନ୍ ହିସାବରେ ଇଏ କରାଉଛନ୍ତି। ଆମ ତରଫରୁ ବି ଏଇଟା କଣ୍ଟିନ୍ୟୁ ରହିବ ଇଏ ଇନିସିଏଟିଭ୍ ଅଲଗା ଅଲଗା ପାର୍ଟସରେ ସହରର। ଯେହେତୁ ଖରାଦିନ ରିକ୍ୱାରମେଣ୍ଟ ବଢ଼ିଯାଏ, ତ ଆମ ତରଫରୁ ରେଡ଼୍ କ୍ରସ୍ ଆଉ SCB medical college ସହିତ ଆମେ ଏଇଟା ସଂଯୁକ୍ତ ଉଦ୍ୟମରେ ଆୟୋଜିତ କରିବୁ। ଆମର ଟିମ୍ ତଥାପି SCB और ରେଡ଼୍ କ୍ରସ୍ ବାଲାକୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁ ଏ ପ୍ରକାର ଅର୍ଗାନାଇଜ୍ କରିଛନ୍ତି। ଆମର ଏ ପ୍ରୟାସ ଜାରି ରହିବ।